ଭବିଷ୍ୟତ କଥା ଛାଡ଼ନ୍ତୁ, ଆମେ ବିଶ୍ୱାସ କରୁ ପ୍ରେଜେଣ୍ଟ ଉପରେ। ଆପଣ ଦେଖୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଏଠି ସୁଦୃଢ଼ କରିଥିଲେ, ଯେଉଁ ଯୁବ ସାଥୀମାନେ ପୁରୁଣା ବଜାରର, ଏଠି ରୋହିତ ହେଲା, ସାଇଫୁଲ୍ଲା ହେଲା, ଏଠି ଗୋରା ହେଲା, ରିଆଜ ହେଲା, ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଆପଣମାନେ ବାରମ୍ବାର ଦେଖିଥିବେ ବିଗତ 5 ବର୍ଷରେ ସେ ପୁରୁଣା ବଜାର ଅଞ୍ଚଳର କେମିତି ଉନ୍ନତି ହେବ ବିଧାୟକଙ୍କ ପାଖରେ ବସି କାର୍ଯ୍ୟରତ କରୁଥିଲେ। ଆଜି ସେ ଦେଖିଲେ ଯେ ବିଜୁ ଜନତା ଦଳ ଯେଉଁଭଳିଆ ଗୋଟେ ଟିକେଟ୍ ହେରଫେର କରାଗଲା, ଯେଉଁଭଳିଆ ଅଦଲି ବଦଲି କରି କଲେ, ଜଣକୁ ପ୍ରାର୍ଥୀ କରାଗଲା ଯାହାକୁ ଲୋକ ପସନ୍ଦ କରୁନାହାନ୍ତି, ଯାହାକୁ ପ୍ରାର୍ଥୀ କରାଗଲା ଯାହା ନାଁରେ ଇଡି ଯାଞ୍ଚ ଚାଲିଛି, ସେଇଭଳିଆ ଗୋଟେ ବ୍ୟକ୍ତିତ୍ୱକୁ ଯେହେତୁ ପ୍ରାର୍ଥୀ କରାଗଲା, ଏମାନେ ୟୁଥ୍ ଯୁବକମାନେ ଯେଉଁଠି ଆନ୍ଦୋଳନାତ୍ମକ ଭୂମିକା ଆରମ୍ଭ କରିବେ ସେଇଠି ହିଁ ପରିବର୍ତ୍ତନ ହୁଏ। ଆପଣ ଜାଣିଛନ୍ତି, ଆଜି ଯୁବକମାନେ ଦେଖନ୍ତୁ, ପୁରୁଣା ବଜାରର ଯୁବକମାନେ ପଦାକୁ ବାହାରି ଆସିଲେଣି। କଂଗ୍ରେସ ଯେଉଁ ସ୍ଥାଣୁ ଅବସ୍ଥାରେ ଥିଲା, ସେ କଂଗ୍ରେସ ଆଜି ଉଜ୍ଜୀବିତ ହେଇଯାଇଛି। ଭଦ୍ରକରେ ଯେକୌଣସି ଅଞ୍ଚଳକୁ ଯିବେ ଏମାନେ ଦେଖିବେ, କଂଗ୍ରେସ ହାତ ଚିହ୍ନକୁ ଭୋଟ ଦେବା ପାଇଁ ଲୋକ ରେଡ଼ି ହେଇଗଲେଣି। ଏବଂ ଦୁଇଟା ବଡ଼ ଦଳ ସେମାନେ ଏବେ ଆମ ସାଙ୍ଗେ ଲଢ଼େଇ କିଏ କରିବ ବୋଲି ତାଙ୍କ ଭିତରେ ଏବେ ଚାଲିଛି, କିଏ ଆମ ସାଙ୍ଗରେ ଲଢ଼େଇ କରିବ ବୋଲି ସେମାନଙ୍କ ଭିତରେ ଜୋର ଚେଷ୍ଟା ଚାଲିଛି। ତେଣୁ ସେଟାକୁ ମାର ଗଲି, କଂଗ୍ରେସ ବହୁତ ଭୋଟରେ ଆମେ ବିଜୟୀ ହେଉଛୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ। ଏଇମାନଙ୍କ ସହାୟତାରେ ଯୁବକମାନଙ୍କୁ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଯୁବକ ବାହାରି ଆସିଲେଣି। ଏବେ ସାହାଡ଼ା ପଞ୍ଚାୟତ ଯାଇଥିଲେ, ହଜାରରୁ ଉର୍ଦ୍ଧ୍ୱ ଲୋକ ରାଲି କରିକି ମୋତେ ଘଣ୍ଟାଟେ ନେଇକି ବୁଲେଇକି ଆଣିଲେ। ପ୍ରତ୍ୟେକ ପଞ୍ଚାୟତ ଆପଣ ବି ଦେଖୁଛନ୍ତି, ସାମ୍ବାଦିକ ଭାଇମାନେ ଦେଖୁଛନ୍ତି। କ'ଣ ପାଇଁ ବିଜୁ ଜନତା ଦଳକୁ ଲୋକ ଭୋଟ ଦେବେ, ମୁଁ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ପଚାରୁଛି। ଭଦ୍ରକ ସ୍ୱାଭିମାନର ସହର, ଏଠି କ'ଣ ପାଇଁ ବିଜୁ ଜନତା ଦଳକୁ ଭୋଟ ଦେବେ? କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଯିଏକି ଅବକାରୀ ତାଙ୍କର ବ୍ୟବସାୟ, ସେ ବ୍ୟବସାୟୀଙ୍କୁ କ'ଣ ପାଇଁ ଭୋଟ ଦେବେ? ଏବଂ ଆଉ ଗୋଟେ ପରିବାର ଯାହାକୁ ମୁଁ ବିଲଙ୍ଗ କରେ, ଯିଏକି ଏଠି ଏକ୍ଜାମ୍ପଲ୍ କରିଛନ୍ତି ଲାଷ୍ଟ 50 ବର୍ଷ ହେଲା ଓମେନ୍ସ କଲେଜ, ଯେଉଁ ଓମେନ୍ସ କଲେଜ ଏଇଠି ମାଇନରିଟି କମ୍ୟୁନିଟିର ଝିଅମାନେ କେମିତି ପାଠ ପଢ଼ିବେ, 80 ମସିହାରୁ ଯୁଗଳ ଭାବିକି ଓମେନ୍ସ କଲେଜ କରିଛନ୍ତି। କେମିତି ପିଲାମାନେ ପାଠ ପଢ଼ିବେ, ସେଠି ସାଳନ୍ଦୀ କଲେଜ କରିଛନ୍ତି। ସେଠି ଚରମ୍ପା ମହାବିଦ୍ୟାଳୟ, ଚରମ୍ପା ଲୋକ କେମିତି ପାଠ ପଢ଼ିବେ, ସେ ଅଞ୍ଚଳର ପଞ୍ଚାୟତ ଲୋକ କେମିତି ପାଠ ପଢ଼ିବେ, ସେଠି ଚରମ୍ପା ମହାବିଦ୍ୟାଳୟ କରିଛନ୍ତି। ଇଞ୍ଜିନିୟରିଂ ପାଠ କେମିତି ବୈଷୟିକ ପାଠ ପଢ଼ିବେ, ଇଞ୍ଜିନିୟରିଂ ସ୍କୁଲ କରିଛନ୍ତି। ଯେଉଁ ଇଞ୍ଜିନିୟରିଂ ସ୍କୁଲରେ ଏବେ ଲୁଟ୍ ତରାଜ ଚାଲିଛି, କରାହେଇଥିଲା କ'ଣ ପାଇଁ, ଏବେ କ'ଣ ହେଉଛି, ଆପଣମାନଙ୍କ ଆଗରେ ସବୁ ଜିନିଷ ଖୋଲା ବହି ହେଇକି ରହିଛି। ତେଣୁ ଆଜି ଯେଉଁ ଯୁବକମାନେ ଆସିଛନ୍ତି, ସେମାନେ ନିଜେ ନିଜ ସ୍ୱଇଚ୍ଛାରେ ସେମାନେ କଂଗ୍ରେସ ସାଙ୍ଗେ ସାମିଲ ହେଉଛନ୍ତି। କାହିଁକିନା ଏଠି ଇତିହାସ କରିବାକୁ ଯାଉଛି କଂଗ୍ରେସ ଭଦ୍ରକ ନିର୍ବାଚନ ମଣ୍ଡଳୀ। ଖାଲି 2024 ନୁହେଁ, ଏଇଟା କଂଗ୍ରେସର ଗଡ଼। ଏମାନେ ସାନ ଭାଇମାନଙ୍କୁ ଧରି ଆମେ କଂଗ୍ରେସର ଗଡ଼ କରିବାକୁ ଯାଉଛୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ।